ପୂର୍ବ ମାସରେ ଭାଇ କେତେ କମ୍ ଡିପି ହେଇଥିଲା ଗାଡ଼ି ଗୋଟେ?
ପୂର୍ବ ମାସରେ ପୁରା କମ୍ ଡିପି ହେଲା 30,000 ଟଙ୍କା।
30,000 ହେଇଗଲା।
30,000 ଟଙ୍କା।
ପ୍ରୋଫାଇଲ୍ ସେମିତି ଥିଲେ ନିଶ୍ଚିତ ହବ।
ପ୍ରୋଫାଇଲ୍ ସେମିତି ଥିଲେ ଆରାମସେ ହେଇଯିବ। ଏଇଟା ଆପଣଙ୍କ ଅରା ରହିବ SX optional, ମାତ୍ର 10 ମାସର ଗାଡ଼ି, ନେଗୋସିଏସନ୍ ଅଛି।
2020ର ଫାଷ୍ଟ ଓନର୍। ଡିପି ଭାଇ କେତେ ଲାଗିବ?
ଡିପି ପାଖାପାଖି ଆପଣ 1 ଲାଖ ଭିତରେ ଡିପି ଦେଲେ ବି ଟଙ୍କା 50-60 ହଜାର ଡିପିରେ ବି ହେଇପାରିବ। ଏଇଟା ଆପଣଙ୍କର i20 ଆସ୍ତା ମଡ଼େଲ ରହିବ, ଟପ୍ ମଡ଼େଲ ରହିବ i20ର। 2019 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର। 2020 ମଡ଼େଲ ରହିବ ଏଇଟା, ଫାଷ୍ଟ ଓନର ବି ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍।
2020।
ଏଇଟା ଆପଣଙ୍କ ପେଟ୍ରୋଲ ଇଞ୍ଜିନ୍ ରହିବ, ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ।
ପେଟ୍ରୋଲ ଅଟୋମେଟିକ୍।
ପେଟ୍ରୋଲ ଅଟୋମେଟିକ୍ ରହିବ। 2021 ଲାଷ୍ଟର ଗାଡ଼ି ଅଛି ଆଉ ଫାଷ୍ଟ ଓନର, ମାତ୍ର 17,000 ରନିଂ ହେଇଛି। GLA 200D, କିନ୍ତୁ ମାତ୍ର 33,000 ରନିଂ ହେଇଛି ଗାଡ଼ି।
ବର୍ଷେ ଜଷ୍ଟ ଏବେ କ୍ରସ୍ କରିଛି, ବର୍ଷେ 2 ମାସର ଗାଡ଼ି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ପୁରା ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛି କାରବଜାର.କମ୍ରେ। ଗୋବିନ୍ଦ ଭାଇ ଆଜ ୟୁଜୁଆଲ୍ ଅଛନ୍ତି, କିନ୍ତୁ ଗାଡ଼ି ଆସିକି ପହଞ୍ଚିଛି ନୂଆ ଷ୍ଟକ୍। ନୂଆ ଷ୍ଟକ୍ରେ ପ୍ରାଇସିଂ କେମିତି ରହିବ, କଲେକ୍ସନ୍ କ'ଣ ଅଛି, କେଉଁଠି ଲୋକେସନ୍ ଅଛି, କେମିତି ଫାଇନାନ୍ସରେ ନେଇକି ଯିବେ, ଏକ୍ସଚେଞ୍ଜ କେମିତି ହେଉଛି, ସବୁ ଜାଣିବା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଯେମିତି ନ ଭୁଲନ୍ତି। ଭାଇ ନମସ୍କାର।
ନମସ୍କାର।
ଆଉ ଦିୱାଲି କେମିତି ଗଲା?
ଦିୱାଲି ବହୁତ ବଢ଼ିଆ ଯାଇଛି ଆଉ ଭାବୁଛି ସମସ୍ତଙ୍କର ବି ଭଲ ଯାଇଥିବ।
ଏବେ ଆଜ୍ଞା, ଆଉ ଏବେ ଭାଇ କେତେ ଟଙ୍କା ନେଇ କେତେ ଟଙ୍କା ଗାଡ଼ି ଅଛି?
ଗାଡ଼ି ଆମେ ପାଖାପାଖି ମିଡ଼ିୟମ୍ ରେଞ୍ଜର ଗାଡ଼ି ସବୁ ଦେଖିବା ଆଉ କମ୍ ଏଜ୍ର ଗାଡ଼ି ସବୁ ଦେଖିବା।
କମ୍
କମ୍ ଏଜ୍ର ପାଖାପାଖି ବର୍ଷକର, 2 ବର୍ଷର ଏମିତି ଗାଡ଼ି ସବୁ ଦେଖିବା ଆଉ ପ୍ରିମିୟମ୍ ସେଗମେଣ୍ଟର ବି ଗାଡ଼ି ଦେଖିବା ବହୁତ ସାରା।
ଲୋକେସନଟା ଭାଇ ଟିକେ କହିଦିଅନ୍ତୁ। ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ରହିବ ସତ୍ୟବିହାର, ନିୟର ରିଲାଏନ୍ସ ଫ୍ରେସ୍ ଆମର ରହିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି ତ ଠିକ୍ ହାଇଟେକ୍ ଛକ, ସପ୍ତଶତୀ ମନ୍ଦିର ଠିକ୍ ଅପୋଜିଟ୍ ସାଇଡ଼୍। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତ ଆପଣ ପଳାଶୁଣି ବ୍ରିଜ୍ ଜଷ୍ଟ ଗଡ଼ିବ ତ ସତ୍ୟବିହାର ଛକ ଉପରେ ପୁରା ଆମର।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଫାଷ୍ଟ ଷ୍ଟାର୍ଟ କରିଦେବା ଆମର ଏଠୁ ବଜେଟ୍ ଗାଡ଼ିରୁ, ତାପରେ ଯିବା ହାଇ ବଜେଟ୍। ଏ ଭିଡ଼ିଓରେ ଆପଣ ମର୍ସିଡିଜ୍ ବି ଦେଖିବା ପାଇବେ, MG hectare, କିଆ ସେଲ୍ଟସ୍ ବି ରହିବ, ଆଉ ସବୁ ପ୍ରକାର ଗାଡ଼ି ବି ରହିବ। ସେଲେରିଓ ଆମର ଭୁବନେଶ୍ୱର ଗାଡ଼ି ଅଛି, 5786। ଗାଡ଼ି କେବେ ଗାଡ଼ି ଥିଲା ଭାଇ?
ଏଇଟା ଅଛି 2020 ମସିହାର ଗାଡ଼ି ଅଛି, ସେଲେରିଓ VXI ଭେରିଆଣ୍ଟ ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ମାତ୍ର 69,000 ରନ୍ ହେଇଛି। ଏଇଟା ପ୍ରାଇସ୍ ଅଛି 4,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଗାଡ଼ି ଆପଣ VXI ଯଦି ଗାଡ଼ି ଦେଖିବେ ତା ନର୍ମାଲି ଫିଚର୍ସ ବି ତା ଦେହରେ ଇନକ୍ଲୁଡ଼ିଂ ଆପଣ ରିକ୍ୱାରମେଣ୍ଟ ଫିଚର୍ସ ହିସାବରେ ସବୁ କିଛି ରହୁଛି। ABS, air bag, EBD ଏସବୁ ପାଖାପାଖି ଆପଣଙ୍କର ରହିଯାଉଛି। ଇନଫୋଟେନମେଣ୍ଟ ସିଷ୍ଟମରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ରହିଯାଉଛି, ଫୋର୍ ପାୱାର ୱିଣ୍ଡୋ ରହିଯାଉଛି।
ମାଇଲେଜ କେତେ ଆସିବ?
ମାଇଲେଜ୍ ଆପଣ ପାଖାପାଖି 20-21 ଏମିତି ଆପଣଙ୍କର ମାଇଲେଜ୍ ଆସିବ।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ, ଜେନ୍ୟୁନ୍ କଣ୍ଡିସନରେ ଅଛି ପୁରା ଗାଡ଼ି, କିଛି କାମ ନାହିଁ।
କ୍ଲଚ୍ ପ୍ଲେଟ୍ ହେରିକା କାମ ନାହିଁ ତ? ଏସି ଭଲ ଅଛି?
ଏସି ଫେସି ସବୁ ଅପ୍ ଟୁ ଡେଟ୍ କଣ୍ଡିସନ୍ ପୁରା।
ଚାରି କେତେ?
4,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
2020ର ଫାଷ୍ଟ ଓନର୍। ଡିପି ଭାଇ କେତେ ଲାଗିବ?
ଡିପି ପାଖାପାଖି ଆପଣ 1 ଲାଖ ଭିତରେ ଡିପି ଦେଲେ ବି ଟଙ୍କା 50-60 ହଜାର ଡିପିରେ ବି ହେଇପାରିବ ଗାଡ଼ି।
ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ଯଦି ଆପଣଙ୍କର ରେଡ଼ିୟସ୍ ଆପଣଙ୍କର ଭୁବନେଶ୍ୱର 200 କିଲୋମିଟର ଭିତରେ ଯଦି ଆପଣଙ୍କର ହେଉଛି ତ ୱିଦିନ୍ ୱାନ୍ ଡେଜ୍ ଭିତରେ ଆମେ ଫାଇନାନ୍ସ ଅପ୍ ଟୁ ଡେଟ୍ କରିକି ଦେଉଛୁ।
ଗାଡ଼ି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ। ପିଲା ତାଙ୍କ ବାଟ ବି ଦେଖେଇଦେବେ, ମେକାନିକ୍ ବି ସାଙ୍ଗରେ ନେଇକି ଆସନ୍ତୁ, ମେକାନିକ୍ ଆଲାଉ ଅଛି। ସବୁ ଜିନିଷ ବୁଝି ଦିଅନ୍ତୁ, ଚେକ୍ କରନ୍ତୁ, ତାପରେ କିଣିବେ ନ କିଣିବେ ଡିସାଇଡ଼୍ କରି ଆଗ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଗାଡ଼ି କଣ୍ଡିସନ୍ ହିସାବରେ ରେଟ୍ କେମିତିଆ କ'ଣ ଲାଗୁଛି, ସେଇଟା ଚଲେଇ ସାରିଲା ପରେ ହିଁ ଆପଣ ଜାଣିପାରିବେ।
ଆଉ ଗୋଟେ ଜିନିଷ, ଯଦି ଡାଉଟ୍ ରହୁଛି ଫାଇନାନ୍ସ ବିଷୟରେ, ଯାହା ବି ଡାଉଟ୍ ରହୁଛି, ଆପଣ ଫ୍ଲାସ୍ ଯେଉଁ ନମ୍ବର ହେଉଛି ତା ଦେହରେ ଆପଣ ଆରାମସେ କଣ୍ଟାକ୍ଟ କରିପାରିବେ ଆଉ କଣ୍ଟାକ୍ଟ କରିକି ଆପଣ ସବୁ ଡିଟେଲ୍ସ ପୁରା ଜାଣିପାରିବେ।
ଆଜ୍ଞା।
କିଛି ତା ପାଇଁ କିଛି ଟେନସନ୍ ନେବାର ନାହିଁ।
ଏଇଟା aqua blue colour Grand i10 Nios ଅଛି, ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଭାଇ ଆମର ସ୍ପୋର୍ଟସ୍ ନା କ'ଣ ଅଛି?
ଏଇଟା ଆପଣଙ୍କ ଅଛି ସ୍ପୋର୍ଟସ୍ ଭେରିଆଣ୍ଟ ରହିବ, ନିଓସ୍, ପେଟ୍ରୋଲରେ ରହିବ, ମାନୁଆଲ ଟ୍ରାନ୍ସମିସନ୍ ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ମାତ୍ର 33,000 ଚାଲିଛି, 2021 ମଡ଼େଲ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 6,55,000, ତା ଭିତରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ମାଇଲେଜ କେତେ ଆଉଛି ବର୍ତ୍ତମାନ?
ମାଇଲେଜ୍ ଆପଣ ନିଓସ୍ର ଧରି ଚାଲନ୍ତୁ 17-18 ଭିତରେ ମାଇଲେଜ୍ ଆପଣଙ୍କୁ ଆସିବ। ଆଉ ସ୍ପୋର୍ଟସ୍
ଗାଡ଼ି ଚଲେଇବା ପାଇଁ ବି ସ୍ମୁଥ୍ ଲାଗିବ, ଇଣ୍ଟେରିୟର ବି ବଢ଼ିଆ ଆପଣଙ୍କର ରହିବ।
ଆଉ ତାପରେ ବି ଏଇଟା ସ୍ପୋର୍ଟସ୍ ଭେରିଆଣ୍ଟ ଦେଖିବେ, ଆଉ ସ୍ପୋର୍ଟସ୍ ଆଉ ତା ଉପରେ ଯେଉଁ ଆସ୍ତା ମୋଡ଼ରେ ମାନେ କିଛି ଆପଣ ଡିଫରେନ୍ସ ବେଶୀ କିଛି ପାଇବେନି। ଏଥିରେ ଆପଣ ମାନେ ଆପଣଙ୍କର ରହୁଛି ହାଲୋଜିନ୍ ଫଗ୍ ଲ୍ୟାମ୍ପ ରହିଯାଉଛି, ଟେଲ୍ ଇଣ୍ଡିକେଟର, ତାପରେ ଆପଣଙ୍କର ବ୍ୟାକ୍ କ୍ୟାମେରା, ଡିସପ୍ଲେ, ABS, EBD, power window ସବୁ କିଛି ଏଥିରେ ଅପ୍ ଟୁ ଡେଟ୍ ପୁରା।
ଅଳ୍ପ ଅଛି। 33,000 ଚାଲିଛି ନାଇଁ କି? 33,000 ଜେନୁଇନ୍ ଚାଲିଛି।
33,000 ପୁରା ଜେନ୍ୟୁନ୍ ଚାଲିଛି।
ଆଉ ଛଅ କେତେ?
6,55,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
6.55। ଆଉ ଆମର କେତେ ଆମର ଡିପି ଲାଗିବ ଏଥିରେ?
ଡିପି ଏଥିରେ ଆପଣ ହୁଣ୍ଡାଇ ଗାଡ଼ି ଦେଖନ୍ତୁ, ସେଇ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ହେଇଯିବ, କିଛି ଅସୁବିଧା ନାହିଁ।
ହେଇଯିବ।
ଆଜ୍ଞା।
ଆଉ ଆମର ଓନରସିପ୍ କେତେ ଦିନ କରିଦେବେ?
ଓନରସିପ୍ ଆମେ ଯେଉଁ ଆମ ରିସେଣ୍ଟ ଏଜ୍ ଗୁଡ଼ା ଗାଡ଼ି, ଯେଉଁଟା ଆପଣ ବର୍ଷକର, 2 ବର୍ଷ, 3 ବର୍ଷ, ସେଇ ଗାଡ଼ି ସବୁ ଆପଣ ଧରି ଚାଲନ୍ତୁ, ସେ 15 ଦିନରୁ ଗୋଟେ ମନ୍ଥ ଭିତରେ ସେ ଆପଣଙ୍କ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। ଆଉ ନହେଲେ ପ୍ରାୟତଃ ଆମର 90% ଗାଡ଼ି ସବୁ ଅପ୍ ଟୁ ଡେଟ୍ ଗାଡ଼ି କହିବାକୁ ଗଲେ। ଆଉ କିଛି ବି ଗାଡ଼ି ଯେଉଁଟା ଆପଣ ନ୍ୟୁ ଏଜ୍ର ଗାଡ଼ି ଦେଖୁଛନ୍ତି, ବର୍ଷେ ଦେଢ଼ ବର୍ଷ କି 7 ମାସ 8 ମାସର ଏମିତି ବି ଗାଡ଼ି ଅଛି, ସେସବୁ ଗାଡ଼ି ଗୁଡ଼ାର 10-15 ଦିନ ଲେଟ୍ ହୁଏ, ତା ଭିତରେ ଆମେ ଅପ୍ ଟୁ ଡେଟ୍ କରିକି ଦେଉଛୁ।
ଆପଣ ଆସିକି ଦେଖନ୍ତୁ। ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ?
ଏକ୍ସଚେଞ୍ଜ ଆରାମସେ ରେଟ୍ ଭଲ ମିଳିବ।
କିନ୍ତୁ ଓନର ଆସିଥିବା ଦରକାର। ଆଉ ଗୋଟେ କଥା ହେଉଛି, ପେପର ସବୁ ଠିକ୍ ଥିଲେ ଆପଣ ଆସିକି ଭାଲୁଏସନ୍ କରାନ୍ତୁ, ଯଦି ରେଟ୍ ଭଲ ଲାଗିବ ଏଠି ଦେବେ, ତାହେଲେ ଆପଣଙ୍କ ଇଚ୍ଛା, ତା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏଠି ମାରୁତି ସୁଜୁକି ସୁଇଫ୍ଟ ଡୁଆଲ୍ ଟୋନ୍ରେ ଅଛି, ପଟିଆ ରେଜିଷ୍ଟ୍ରେସନ୍, 7758, VXI ନା କ'ଣ ଅଛି?
ଏଇଟା ଆପଣଙ୍କର LXI variant ରହିବ, ଡୁଆଲ୍ ଟୋନ୍ ଫିନିଶ୍ରେ ବି ଆପଣ ପାଇପାରିବେ ଗାଡ଼ିଟା। ଆଉ ଏଇଟା ସେକେଣ୍ଡ ଓନର୍ ରହିବ ଗାଡ଼ି, ମାତ୍ର 34,000 ଚାଲିଛି, manual transmission, petrol engine, LXI। ଆପଣ ଭାବିବେ, ମାଇଣ୍ଡରେ ଗୋଟେ ପଳେଇ ଆସିବ, LXI ମାନେ କିଛି ଫିଚର୍ସ ନଥିବ, ବଟ୍ ଏଥିରେ ଆପଣଙ୍କର ଆଲୋଇଠୁ ନେଇକିନି ମାନେ ଆପଣଙ୍କର କ୍ୟାମେରା, ଡିସପ୍ଲେ, ପାୱାର ୱିଣ୍ଡୋ, ପାଖାପାଖି ଅଲମୋଷ୍ଟ ସବୁ କିଛି, ମାନେ 90% ଫିଚର୍ସ ମାନେ ଆଡେଡ଼ ଅଛି।
କେବେକାର ଏଇଟା?
ଏଇଟା 2019 ମସିହାରେ ଅଛି।
19ର LXI, second.
LXI, second owner.
ଚାଲିଛି?
ଚାଲିଛି 34,000, 34,000 ରନ୍ ହେଇଛି।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି।
ଖାଲି ରୁଫ୍ ରେଲ୍ ଲାଗିବ, ଆଉ ନହେଲେ ଆଲୟ ହେରିକା ସବୁ ଲାଗି, ସ୍ପଏଲର।
ସବୁ ସ୍ପଏଲର ଫଏଲର ସବୁ ଲାଗିନି ଅଛି। ପାଖାପାଖି ଆପଣ 90% ଫିଚର ସବୁ ଅଲମୋଷ୍ଟ ପୁରା ଲାଗିନି ଅଛି ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଗାଡ଼ିର ଅଛି 5,25,000 ମାତ୍ର ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
5.25, ଅପଡେଟ୍ ହେଇଯାଇଛି। ଆଉ ଆପଣ ଯଦି ଭ୍ୟାରିଏଣ୍ଟ ହିସାବରେ ଦେଖିବେ, ସବୁ ଲାଗିଯାଇଛି। ଆଉ ଇଏ ଭାଇ ଡିପି କେତେ ଲାଗିବ?
ସବୁ ଫିଚର୍ସ ଇନକ୍ଲୁଡ୍। ଡିପି ଆପଣଙ୍କର ଇଏ ସାର୍ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ପୂର୍ବ ମାସରେ ଭାଇ କେତେ କମ୍ ଡିପି ହେଇଥିଲା ଗାଡ଼ି ଗୋଟେ?
ପୂର୍ବ ମାସରେ ପୁରା କମ୍ ଡିପି ହେଲା 30,000 ଟଙ୍କା।
30,000 ହେଇଗଲା।
30,000 ଟଙ୍କା।
ପ୍ରୋଫାଇଲ୍ ସେମିତି ଥିଲେ ନିଶ୍ଚିତ ହବ।
ପ୍ରୋଫାଇଲ୍ ଥିଲେ ଆରାମସେ ହେଇଯିବ। ଆମେ ବହୁତ ସାରା କଲ୍ ଆସୁଛି ଯେ ଜିରୋ ଡିପି ଆମେ କହିଦେଉଛୁ, ଯୋଉଟାକି ପ୍ରୋଫାଇଲିଂ ସେମିତି କ୍ରାଇଟେରିଆ ମ୍ୟାଚ୍ କରିବା ବି ଦରକାର।
ଆଉ ପର୍ଟିକୁଲାର ଗାଡ଼ିରେ ବି କୁହାଯାଉଛି କୋଉଥିରେ ଜିରୋ ଡିପି ହବ, ଭିଡ଼ିଓରେ କୁହାଯାଉଛି।
କୋଉଥିରେ ହେଇପାରିବ, ଆରାମସେ ବି କୁହା ହେଇପାରିବ। ଇଏ ଗାଡ଼ି ବି ଚାହିଁଲେ ଆପଣ ଜିରୋ ଡିପି ବି ହେଇପାରିବ, କିନ୍ତୁ ସେଇଭଳିଆ ପ୍ରୋଫାଇଲିଂ ହେବା ଦରକାର।
ଦେଖନ୍ତୁ, ବ୍ୟାଙ୍କ ଯଦି ଆପଣଙ୍କୁ 5,25,000 ଟଙ୍କା ଫଣ୍ଡିଂ କରିଦେବ, ତାହେଲେ ଜିରୋ ଡିପିରେ ନେବେ।
ଜିରୋ ଡିପିରେ ନେବେ।
ଖାଲି ଯାହା ପ୍ରୋସେସିଂ ପଇସାଟା ଲାଗିବ।
ପ୍ରୋସେସିଂ ପଇସାଟା ଯାହା ଲାଗିବ।
ଏଠି ଆପଣ ତା ପାଖରେ i20 ଆପଣ ଦେଖିପାରୁଥିବେ, ଯାଜପୁର ନମ୍ବର 8080 ଅଛି। ଆଉ ଏଇଟା ଭାଇ ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆପଣଙ୍କର i20 ଆସ୍ତା ମଡ଼େଲ ରହିବ, ଟପ୍ ମଡ଼େଲ ରହିବ i20ର। 2019 ମସିହାର ଗାଡ଼ି ଅଛି, first owner, manual transmission, petrol engine ଗାଡ଼ି। ଗାଡ଼ି ମାତ୍ର 51,000 ରନିଂ ହେଇଛି ଗାଡ଼ି। ଆଉ ଗାଡ଼ିର ବି ପ୍ରାଇସ୍ ସେମିତି କିଛି ବେଶୀ ବି ରଖାହେଇନି, 6,35,000 ମାତ୍ର ଅଛି।
19 ନାଇଁ କି?
ନେଗୋସିଏସନ୍ ରହିବ।
ଫାଷ୍ଟ ଓନର ଅଛି। ମାଇଲେଜ 15 ଖଣ୍ଡେ ଆସିବ?
ମାଇଲେଜ 15-16 ଏମିତି ରହିବ ମାଇଲେଜ।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ।
ମେକାନିକ ଗ୍ୟାରେଜ ଗଲେ ଭାଇ ବିଲ୍ ଆସିବନି ତ? ଲମ୍ବା ବିଲ୍ ଆସିବନି?
ଆପଣ ପେଟ୍ରୋଲ ଇଞ୍ଜିନ୍ ଆଖି ବନ୍ଦ କରି ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ। ଇଞ୍ଜିନ୍ ଆପଣ ଗାଡ଼ି ଫାଷ୍ଟ ଅଲ୍ ଦେଖିବେ ତ ଇଞ୍ଜିନ୍, ଗାଡ଼ି condition, tyre condition, Suspension all are
Suspension କେମିତି ଅଛି? AC gas ହେରିକା ପକାଇବାକୁ ପଡ଼ିବ ନା ନାଇଁ, ଭଲ ଅଛି ସବୁ?
ଯଦି ୟାସ୍ ଏସି ଗ୍ୟାସ୍ ଫିଲିଂ ହଉ କିମ୍ବା ଆପଣଙ୍କ ସସ୍ପେନ୍ସନ୍ ଯାହା ବି ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ଅପ୍ ଟୁ ଡେଟ୍ କରିକି ଆମେ ଏଇଠୁ ଗାଡ଼ି ଦେବୁ।
6.35।
6,35,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଇଏ କେତେ, 5 ବର୍ଷ ଫଣ୍ଡିଂ ହବ ଭାଇ?
ମଡ଼େଲ ଏଇଟା ଆସ୍ତା ମଡ଼େଲ ଅଛି, ସବୁ ତ ଟୋଟାଲ ଫିଚର୍ସ ମାନେ ଅଲମୋଷ୍ଟ।
5 ବର୍ଷ funding ହବ?
5 ବର୍ଷ ଆରାମସେ ଫଣ୍ଡିଂ।
କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ସେଇ i20 ଧରି ଚାଲନ୍ତୁ, ଲକ୍ଷେ ଲକ୍ଷେ 20 ଭଳିଆ ଆପଣ ଡାଉନ୍।
କ୍ୟାସ୍ ନେଲେ କେତେ ସମୟ ଲାଗିବ ଭାଇ?
କ୍ୟାସ୍ ନେଲେ ଆପଣ ଅଲମୋଷ୍ଟ ସେଇ ୱାନ୍ ଆୱାର ଭିତରେ ଆମେ ସବୁ ପେପର ୱାର୍କ, ପ୍ରୋସେସିଂ ସବୁ କାମ କମ୍ପ୍ଲିଟ୍ ହେଇକିନି ୱାନ୍ ଆୱାର ଭିତରେ, ହଁ।
ଘଣ୍ଟେ। ଆଉ ତାପରେ ଆପଣଙ୍କର ଏଗ୍ରିମେଣ୍ଟ, ଧୁଆ ପଲିସି ହେଇକି ଧରି 2 ଘଣ୍ଟା 2.5 ଘଣ୍ଟା ଆପଣଙ୍କ ଭିତରେ ହେଇଯିବ ଡେଲିଭରି, ନାଇଁ କି? ଏଠି ଆମର i20 ଦେଖିଦେଲେ। i20 ପାଖରେ ଆଉ ଗୋଟେ i20 ଅଛି, ଡୁଆଲ୍ ଟୋନ୍ରେ ଅଛି, କଟକ ଗାଡ଼ି, 2345। ଆଗକୁ କେତେ ବର୍ଷ ହେଲାଣି?
ଏଇଟା ଆପଣ ଇଏ ବି ସେମ୍ ଆପଣଙ୍କର 2019 ମସିହାରେ ଇଏ ବି ଗାଡ଼ି ରହିବ। ଆଉ ଇଏ ସେକେଣ୍ଡ ଓନରରେ ରହିବ। ସେଇଟା ଫାଷ୍ଟ ଓନର ଦେଖିଲେ, ଏଇଟା ସେକେଣ୍ଡ ଓନର ରହିବ।
ସ୍ପୋର୍ଟସ ନା କ'ଣ ଅଛି?
ଏଇଟା ସେମ୍ ଆସ୍ତା ମଡ଼େଲ ରହିବ।
ଆସ୍ତା ମଡେଲ।
ଏ second owner, manual transmission, petrol engine, ଇଏ ବି ସେମ୍ ରହିବ ଗାଡ଼ି। ଇଏ ବି ସେମ୍ ପାଖାପାଖି ସେଇ 52,000 ରନିଂ ହେଇଛି, 52,000 ରନିଂ ହେଇଛି ଗାଡ଼ି। ଆଉ ଗାଡ଼ି ବି ଅଲମୋଷ୍ଟ ଏଥିରେ ବି ସବୁ ଫିଚର୍ସ, ସେମ୍ ଫିଚର୍ସ ଏଥିରେ ବି ଆଡ଼୍ ସବୁ ଅଛି। ଆପଣ ଫଗ୍ ଲ୍ୟାମ୍ପଠୁ ନେଇକିନି display, back camera, ORVM indicator.
ଖାଲି କଲର ଅଲଗା ଆଉ ଓନର ଆପଣ ପାଇବେ ଏଇଟା, ସେଇଟା ଫାଷ୍ଟ ଓନର, ସେଇଟା ଯାଜପୁର ଗାଡ଼ି, ଏଇଟା କଟକ ଗାଡ଼ି।
Colour ଅଲଗା। କଟକ ଗାଡ଼ି ରହିବ।
ଇଏ ରେଟ୍ କେତେ ଅଛି ଭାଇ?
ଇଏ ରେଟ୍ ଅଛି 5,95,000, ଅନ୍ ଟେବୁଲ୍ ନେଗୋସିଏସନ୍।
କେବଳ ସେକେଣ୍ଡ ଓନର ସକାଶେ?
ଖାଲି କେବଳ ଖାଲି ସେକେଣ୍ଡ ଓନର ସକାଶେ।
ଆଉ
ନହେଲେ ଗାଡ଼ି ପୁରା ସେମ୍ କଣ୍ଡିସନ୍, ଦୁଇଟା କଣ୍ଡିସନ୍ ଏକା ପାଇବେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଧରି ଚାଲନ୍ତୁ, ଆପଣ ପ୍ରୋଫାଇଲ୍ ବେଟର୍ ପ୍ରୋଫାଇଲ୍ ହେଲେ ଆପଣଙ୍କ ଷ୍ଟାର୍ଟିଂ ସେଇ 7.5%ରୁ ଫ୍ଲାଟ୍ରେ, 7.5%ରୁ ଅପ୍ ଟୁ 11% ପର୍ଯ୍ୟନ୍ତ।
ଆଉ ରିଡ୍ୟୁସିଂ କେତେ, 13ରୁ ଷ୍ଟାର୍ଟ ହେଉଛି?
ରିଡ୍ୟୁସିଂରେ ଆପଣଙ୍କ 13, 13.5ଠୁ ଷ୍ଟାର୍ଟ ହେଉଛି। ଯେ ଯେଉଁ ହିସାବରେ ପ୍ରୋଫାଇଲିଂ ହେବ, ସେଇ ହିସାବରେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଲକୁଲେସନ୍ ହେବ।
ଦେଖନ୍ତୁ, ଏଇଠି ଅପସନ୍ ବହୁତ ଅଛି। ଆପଣ ଆଗ ବଜେଟ୍ ସିଲେକ୍ଟ କରନ୍ତୁ, କେଉଁ କମ୍ପାନୀର ଗାଡ଼ି ନେବେ, ତାର ଖର୍ଚ୍ଚଟା ଯେମିତି ତୁଲେଇ ପାରିବେ, ରନିଂ କଷ୍ଟ ହଉ, ଯେଉଁ ମେଣ୍ଟେନାନ୍ସ କଷ୍ଟ ହଉ, ତା ଫୁଏଲ୍ କଷ୍ଟ ହଉ, ଆଉ ଗାଡ଼ିର ଯେଉଁ ପାର୍ଟସ୍ ଲାଗିବ ତାର ଖର୍ଚ୍ଚ ତୁଲେଇ ପାରିବେ। ଘରେ ମେମ୍ବର କେତେ ଜଣ ଅଛନ୍ତି, ଘର ଲୋକଙ୍କୁ କେଉଁ ଗାଡ଼ି ପସନ୍ଦ, ଘର ଲୋକ କେଉଁଥିରେ କମ୍ଫର୍ଟେବଲ୍ ବସିକି ଯାଇପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଗାଡ଼ି ଆପଣ ଦେଖି ଯାଉଛନ୍ତି, ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ। ଆପଣ i20 ନେବା ପାଇଁ ଇଚ୍ଛା କରୁଥିବେ, ଲୋକ କହିବେ ନାଇଁ ଆମେ ନେବା ନିଅସ୍ କି ଆମେ ନେବା ଔରା କି ହୋଣ୍ଡା ସିଟି। ସେଇ ହିସାବରେ ଆପଣ ଚୁଜ୍ କରନ୍ତୁ, ଘର ଲୋକଙ୍କୁ ଦେଖେଇକି ଗାଡ଼ି ଫାଇନାଲ୍ କରନ୍ତୁ। ବୁକିଂ କରିବେ, ତାପରେ ଫାଇନାନ୍ସ କରିବେ, ଦେଖେଇ ସାରିଲା ପରେ ଘର ଲୋକଙ୍କୁ ତାପରେ ଆଗକୁ ବଢ଼ନ୍ତୁ। ୱାଗନର ଦରକାର, 1000 ନା 1200 ଅଛି ଏଇଟା?
ଏଇଟା 1000 ସିସି ଆପଣ ରହିବ ୱାଗନର VXI। 2020 model ରହିବ ଏଇଟା।
2020।
ବି ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନ୍ ରହିବ। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ବେଶୀ କିଛି ରନିଂ ହେଇନି, ଜେନ୍ୟୁନଲି 54,000 ଏଇଟା ରନିଂ ହେଇଛି, ସରି, 42,000 ଏଇଟା ରନିଂ ହେଇଛି।
42,000।
ଆଉ ଗାଡ଼ିର ପ୍ରାଇସ୍ ରଖାଯାଇଛି 5,35,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଇଏ ଆମର ଭାଇ ମାଇଲେଜ କେତେ ଆଉଛି?
ଏଇଟା ଆପଣଙ୍କର ଏଇଟା 20 ଆପଣ ଆରାମସେ ଧରି ଚାଲନ୍ତୁ, 18-20 ମାଇଲେଜ ଆରାମସେ ଧରି।
20 ଆସିବ। ମାରୁତି ଆପଣ ମାଇଲେଜ ଉପରେ ଆଉ କିଛି କମ୍ପ୍ରମାଇଜ କରିବାକୁ ଅଟୋମେଟିକ୍ ହଉ, ମାନୁଆଲ ହଉ, ବଢ଼ିଆ ମାଇଲେଜ ତା ଦେହରେ ଆସେ।
ମାରୁତି
ଆଉ ଗାଡ଼ି ଆମର ଭାଇ ରେଟ୍ କେତେ ଅଛି? ଛଅ ଏ ପାଞ୍ଚ?
5,35,000, ତାପରେ ବିଟ୍ ନେଗୋସିଏବଲ୍ ବି ରହିବ।
କେତେ କମ୍ ଫଣ୍ଡିଂରେ ହବ?
ଏ ପାଖାପାଖି ଆପଣ ମାରୁତି ଏଭ୍ରି ଗାଡ଼ି, ଯେତେବେଳେ ହାଚବ୍ୟାକ୍ ଗାଡ଼ି ଦେଖୁଛନ୍ତି କି ସିଡାନ୍ ଦେଖ, ମାରୁତିର ଆମର SUV ଦେଖନ୍ତୁ, ସେ ଆପଣ SUV ହେଲେ ଟିକେ ଆମର ଡାଉନ୍ ପେମେଣ୍ଟ ଟିକେ ଅଧିକା ଲାଗିବ, ପାଖାପାଖି 20% ଭଳିଆ ଲାଗିଯିବ। ନହେଲେ ଆପଣ ନର୍ମାଲ୍ ହାଚବ୍ୟାକ୍ ଗାଡ଼ିରେ ଲକ୍ଷେ ଟଙ୍କା, ଲକ୍ଷେ କୋଡ଼ିଏ ଭିତରେ ଆରାମସେ ଆପଣ ଗାଡ଼ି ନେଇଯାଇପାରିବେ।
42,000 ଚାଲିଛି ନାଇଁ କି?
ଆଜ୍ଞା।
ଆଉ ବାରମ୍ବାର କହୁଛି, ଗାଡ଼ି ଫିଜିକାଲି ଦେଖିବା ଆଉ ଭିଡ଼ିଓରେ ଦେଖିବା ଆକାଶ ପାତାଳ ତଫାତ ରହିବ। ସେଥିପାଇଁ କହୁଛି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ଏମିତି ଜଣଙ୍କୁ ସାଙ୍ଗରେ ନେଇକି ଆସନ୍ତୁ ଯେ ନଲେଜ ରଖେ ଗାଡ଼ି ଉପରେ, ଆଉ ଯେଉଁ ମେକାନିକ୍ ବି ନେଇକି ଆସିବେ, ସେମାନଙ୍କୁ ପଚାରିଲେ ବି ଗାଡ଼ି କଣ୍ଡିସନ୍ ହିସାବରେ ରେଟ୍ ବି ସେ କରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ସମୟ ଦେଇକି ଆସିବାକୁ ପଡ଼ିବ ଆଉ ମେକାନିକ୍ ନେଇକି ଆସିବାକୁ ପଡ଼ିବ। ଟାଟା ନେକ୍ସନ୍ ହ୍ୱାଇଟ୍ କଲର୍ରେ ଅଛି। ଡିଫରେନ୍ସ ଏଇଆ, ଭୁବନେଶ୍ୱର ଗାଡ଼ି ଅଛି, ଏଥିରେ ଆପଣ ଆଲୟ ହ୍ୱିଲ୍ ନାହିଁ, କିନ୍ତୁ ସନରୁଫ୍ ଅଛି। ନେକ୍ସନ୍ ଟାଟାର ଗୋଟେ ଆପଣ ଏମିତିଆ ଜିନିଷ, ଆପଣ ବେସ୍ ମଡ଼େଲ୍ କି ବେସ୍ର ଦୁଇ ତିନିଟା ଉପର ମଡ଼େଲ୍ରୁ ସନରୁଫ୍ ପାଇବା ଷ୍ଟାର୍ଟ ହେଇଯିବ। ଆଉ ଗାଡ଼ି ଆମର ହ୍ୱାଇଟ୍ କଲର୍ରେ ଅଛି, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଆପଣଙ୍କ ପେଟ୍ରୋଲ ଇଞ୍ଜିନ୍ ରହିବ, ଅଟୋମେଟିକ୍ ଟ୍ରାନ୍ସମିଶନ ରହିବ।
ପେଟ୍ରୋଲ?
ପେଟ୍ରୋଲ ଅଟୋମେଟିକ୍ ରହିବ, 2021 ଲାଷ୍ଟର ଗାଡ଼ି ଅଛି। ଆଉ ଫାଷ୍ଟ ମାତ୍ର 17,000 ରନିଂ ହେଇଛି ଗାଡ଼ି, ଫୁଲି ୱାରେଣ୍ଟି ପିରିୟଡ଼ରେ ଆପଣଙ୍କର ରହିବ। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ଏଇଟା ସେକେଣ୍ଡ ଟପ୍ ଭେରିଆଣ୍ଟ ରହିବ। ସେକେଣ୍ଡ ଟପ୍ ଭେରିଆଣ୍ଟରେ ଆଲୟ ହ୍ୱିଲ୍ଟା ପାଇବେନି, ଇନଫୋଟେନମେଣ୍ଟ ସିଷ୍ଟମରେ ଆପଣ ଡିସପ୍ଲେ ପାଇବେନି, ବଟ୍ ଆପଣ ତା ଦେହରେ ଆପଣ ସନରୁଫ୍ ପାଇବେ, ଟେଲ୍ ଇଣ୍ଡିକେଟର, ORVM indicator ପାଇଲେ, ଆପଣ ଏୟାରବ୍ୟାଗ୍ସ ବି ଟୁ ଏୟାରବ୍ୟାଗ୍ସ ରହିଯାଉଛି। ଆଉ ଫିଚର ହିସାବରେ LED DRL ଠୁ ନେଇ ପ୍ରୋଜେକ୍ଟର ହେଡଲ୍ୟାମ୍ପ।
ଖାଲି fog light ଲଗେଇବେ ଆଉ।
ଫଗ୍ ଲାଇଟ୍ ଖାଲି ଲଗେଇବେ, ନହେଲେ ଆଉ ପାଖାପାଖି ଅଲରେଡ଼ି ସବୁ ଫିଚର୍ସ, ପାୱାର ୱିଣ୍ଡୋ ରହୁଛି ଆପଣଙ୍କ, ପାୱାର ଷ୍ଟେରିଂ, ABS, EBD ଠୁ ନେଇକିନି ସବୁ ଅଲ୍ ଆର୍
ସେଫ୍ଟି ତ ଆପଣ ଜାଣିଥିବେ, ଭରା ଭରା ଭିଡ଼ିଓ।
ଆଉ ଆପଣ ଦେଖିବେ 5 ଷ୍ଟାର ରେଟିଂ ଗାଡ଼ି ଇଏ।
କମ୍ପାକ୍ଟ ଏସ୍ୟୁଭି ସବୁଠୁ ଆପଣଙ୍କର ହାଇଏଷ୍ଟ ରେଟିଂ ଗାଡ଼ି। ଅଟୋମେଟିକ୍ ମାଇଲେଜ କେତେ ଯାଉଛି ପେଟ୍ରୋଲ?
ଅଟୋମେଟିକ୍ ଆର ମାଇଲେଜ ଆପଣ ପାଖାପାଖି 17-18 ଭଳିଆ ଆସିଯିବ।
ନା ମ, ଏତେ ଆସିବନି, ଅଟୋମେଟିକ୍ ଏତେ ଆସିବ?
ଅଟୋମେଟିକ୍ରେ ଆପଣ ଧରି ଚାଲନ୍ତୁ, ଅଦର ଅଟୋମେଟିକ୍ ଆଉ ଆମର ଯେଉଁ ପ୍ରିମିୟମ୍ ଗାଡ଼ି ଗୁଡ଼ାର ଯେଉଁ ଅଟୋମେଟିକ୍, ବହୁତ ଡିଫରେନ୍ସିଏସନ୍ ଆସିବ। ଆପଣ ନର୍ମାଲ ମାରୁତିର ଅଟୋମେଟିକ୍ ଦେଖିବେ ଆଉ ଟାଟା ତା ଉପରକୁ ଟିକେ ଯିବେ ମାନେ ତାର ଅଟୋମେଟିକ୍ର ମାଇଲେଜ ଆପଣ ନିଶ୍ଚିତ କମ୍ପେୟାର କରନ୍ତୁ, ଆପଣ ଜାଣିପାରିବେ।
ତଥାପି ଗାଡ଼ି ଆସିକି ଦେଖନ୍ତୁ। ଆଉ ମାଇଲେଜରେ ଆପଣ ଦେଖନ୍ତୁ, ଯଦି ମାଇଲେଜ ତ ଆପଣ ବାହାର କରିପାରିବେ କେମିତି, ଆପଣ ଚଲେଇବା ଉପରେ ଡିପେଣ୍ଡ ହେଉଛି, ଆକ୍ସିଲେରେସନ୍ ଉପରେ। ଅଟୋମେଟିକ୍ ଅଛି, କନଭିନିଏନ୍ସ ବି ରହିବ ଆପଣଙ୍କର। ଆଉ ଟାଟା ନେକ୍ସନ୍ ଗାଡ଼ି ଅଛି, ରେଟ୍ କେତେ ଅଛି?
ଆର ପ୍ରାଇସ୍ ରହିବ ଆଜ୍ଞା 8,85,000, ଅନ୍ ଟେବୁଲ୍ ନେଗୋସିଏସନ୍।
21, 13,000 ଚାଲିଛି।
17,000।
17,000।
17,000 ମାତ୍ର ଚାଲିଛି।
ଆଉ ଆମର ଡିପି ଭାଇ କେତେ ଲାଗିବ?
ଡିପିରେ ଟାଟା ନେକ୍ସନ୍ 1.5 ଲକ୍ଷ ଭଳିଆ ଧରି ଚାଲନ୍ତୁ।
ଆଉ ଗୋଟେ ମେନ୍ କଥା ହେଉଛି, ଏସବୁ ନେଗୋସିଏସନ୍ ପ୍ରାଇସିଂ ରହୁଛି, ଫାଇନାଲ୍ ପ୍ରାଇସିଂ ନୁହଁ। ଯେଉଁ ପ୍ରାଇସିଂ କୁହାହେଉଛି, ଆସିଲେ ନେଗୋସିଏସନ୍ କରିପାରିବେ। ଚଲେଇ ସାରିଲା ପରେ ନେଗୋସିଏସନ୍ ଆପଣ କରନ୍ତୁ। ଦେଖନ୍ତୁ, ଗାଡ଼ି ହଜାର ଗାଡ଼ି ହଜାର ଗାଡ଼ି ଯିବ, କିନ୍ତୁ ହଜାର ଗାଡ଼ି ଆସିବ, ହଜାର ଗାଡ଼ି ଯିବ। ସୋରୁମ୍ ଆପଣଙ୍କ ପାଇଁ ମାନଙ୍କ ପାଇଁ ହେଇଛି। ଗାଡ଼ି ଆସିକି ଦେଖନ୍ତୁ, ବାଛିକି ନେବା ଦାୟିତ୍ୱଟା ଆପଣଙ୍କ। ବାରମ୍ବାର କହୁଛି, ମୁଣ୍ଡ ଥଣ୍ଡା କରି କେଉଁ ଗାଡ଼ି ଦରକାର ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ରିକ୍ୱାରମେଣ୍ଟ ହିସାବରେ। ହୋଣ୍ଡା ସିଟି ଅଛି, ସନରୁଫ୍ ଅଛି, ଆଉ ସିଏ ବି ଆମର ରାଉରକେଲା ଗାଡ଼ି ଅଛି। ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍, ମାନୁଆଲ ଟ୍ରାନ୍ସମିଶନ ରହିବ, 2018 ମସିହାର ଗାଡ଼ି।
ଖାଲି ଡିଜେଲ ଥିଲେ ଲୋକ ଏଇଠୁ ବାହାରିକି ଏଇନା ନେଇକି ପଳେଇଥାନ୍ତେ।
ଡିଜେଲ ବି ଆପଣ ପେଟ୍ରୋଲ ଆପଣ ଦେଖିବେ, ଅବିକା ମାନେ ସିଜନ୍ ଆସିଲା, ବାହାଘର ସିଜନ୍ ଯୋଉଟା ଆସିଲା, ମାନେ ସନରୁଫ୍ ଗାଡ଼ିର ମୋଷ୍ଟ ଡିମାଣ୍ଡିଂ ଗାଡ଼ି।
ମାଇଲେଜ ଆପଣ 4-5 ଖଣ୍ଡେ ଏପଟ ସେପଟ ହେବ, କିନ୍ତୁ ଆପଣଙ୍କର ଇଏ ତ ବାହାଘର ଦେଖୁନାହାନ୍ତି ନା ପେଟ୍ରୋଲ ଡିଜେଲ, ଆପଣଙ୍କୁ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ, ଡ୍ରାଇଭରକୁ କହିବାକୁ ପଡ଼ିବ ଟିକେ ଭଲସେ ଚଲେଇଲେ ପଇସାକୁ ପଇସା ବି ବାହାରିଯିବ, ଆଉ ପେଟ୍ରୋଲ ଗାଡ଼ି ମେଣ୍ଟେନାନ୍ସ ବି କମ୍ ରହିବ, ନାଇଁ କି ଭାଇ?
ନିଶ୍ଚିତ ଭାବରେ। ଆପଣ ବି ଇଏ ବି ଆପଣଙ୍କ ଫାଷ୍ଟ ଓନର, ମାତ୍ର 45,000 ଜେନ୍ୟୁନଲି ଗାଡ଼ି ରନ୍ ହେଇଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିଶନ ଗାଡ଼ି ଅଛି, VX model ତ ଆପଣ ଜାଣିପାରୁଥିବେ।
ନାଇଁ ତ ସନରୁଫ୍ ତ ଅଛି, ଆଉ କ'ଣ ଦରକାର?
ଆଉ ଅଲରେଡ଼ି ଫିଚର୍ସ, VX ଗାଡ଼ିର ଫିଚର୍ସ ଅଲମୋଷ୍ଟ ସମସ୍ତେ ଜାଣିଥିବେ କି ଆମର ଇନଫୋଟେନମେଣ୍ଟ ସିଷ୍ଟମଠୁ ନେଇକିନି ଆପଣ ଆର ତ LED, DRL।
18ର ନାଇଁ କି?
ଆଜ୍ଞା।
18ର।
18 ମସିହାର।
ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ ଅଛି ଆର ଗାଡ଼ିର 8,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
895। ଚାଲିଥିଲା କେତେ?
ଗାଡ଼ି ରନିଂ ହେଇଛି ମାତ୍ର 45,000।
ଇଏ 15-16 ଖଣ୍ଡେ ମାଇଲେଜ୍, କିନ୍ତୁ ସ୍ମୁଥ୍ ଇଞ୍ଜିନ୍, ପେଟ୍ରୋଲ ଆପଣ ହୋଣ୍ଡାର।
ସ୍ମୁଥ୍ ଇଞ୍ଜିନ୍, ସାଉଣ୍ଡଲେସ୍ ରହିବ।
ଗାଡ଼ି ସସ୍ପେନ୍ସନ୍ କାମ ଅଛି କିଛି?
ନଏଜ୍ ରହିବନି। ସସ୍ପେନ୍ସନ୍ କିଛି ନାହିଁ।
ଆଉ କ୍ଲଚ୍ ପ୍ଲେଟ୍?
କ୍ଲଚ୍ ପ୍ଲେଟ୍, ସସ୍ପେନ୍ସନ୍ କିଛି ଏଥିରେ କିଛି ୱାର୍କ ହିଁ ନାହିଁ ଗାଡ଼ି।
ଆସିକି ଚଲାନ୍ତୁ। ହ୍ୱାଇଟ୍ କଲର୍ର ସିଙ୍ଗିଲ୍ ପିସ୍ ଅଛି। ତା ପାଖରେ ଆମର ଗ୍ରେ କଲର୍ରେ ଅଛି, ନାଇଁ କି? ସିଆଜ୍।
ଆପଣଙ୍କର ଏଇଟା ସିଆଜ୍ ରହିବ, 2016 ମସିହାର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍ ଗାଡ଼ି ଆଉ ପୁରା ଟପ୍ ମଡେଲ ରହୁଛି, ZXI plus petrol ଇଞ୍ଜିନ୍ର।
Manual.
Manual transmission. ଆପଣ ଦେଖିପାରିବେ ଏହାର ପାଖାପାଖି ଅଲମୋଷ୍ଟ ସବୁ କିଛି ଆପଣଙ୍କୁ ପ୍ରୋଜେକ୍ଟର ହେଡ୍ଲ୍ୟାମ୍ପଠୁ ନେଇକିନି ଫଗ୍ ଲ୍ୟାମ୍ପ, ORVM indicator, infotainment ସିଷ୍ଟମରେ ଆପଣ କ୍ୟାମେରା, ବ୍ୟାକ୍ କ୍ୟାମେରା, ମାନେ ପାଖାପାଖି ABS, EBD, ମାନେ ସବୁ ଅଲ୍ କମ୍ପ୍ଲିଟ୍ ଫିଚର୍ସ ଏଥିରେ ପୁରା ଅଛି।
ଆଉ ଗୋଟେ କଥା ଦେଖନ୍ତୁ, ଏଥିରେ ଆପଣ ସ୍ପେସିୟସ୍ ରହିବ ମାରୁତି ସୁଜୁକିର, ଆଉ ଆପଣ ମାଇଲେଜ୍ ଭଲ ମିଳିବା ସାଙ୍ଗରେ ଗାଡ଼ି ବି ବହୁତ ଲମ୍ବା ଚଉଡ଼ା ଅଛି। ଆଉ ମାନୁଆଲ୍ ଅଛି, ମାଇଲେଜ୍ କେତେ, 17 ଖଣ୍ଡେ ଆସିବ?
ମାଇଲେଜ ଆରାମସେ ଆପଣଙ୍କ 16-17 ଭଳିଆ ମାଇଲେଜ ଆସିଯିବ।
କେତେ ପ୍ରାଇସିଂ ଅଛି 16ର ZXI?
Price, ଗାଡ଼ିର ପ୍ରାଇସ୍ ଅଛି 6,15,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଯେଉଁମାନେ ବି ହୋଣ୍ଡା ସିଟି ରିକ୍ୱାରମେଣ୍ଟ କରୁଛନ୍ତି, ଆରାମସେ ସେଇ ବଜେଟ୍ର ହୋଣ୍ଡା ସିଟି, ହଁ, 2 ଲକ୍ଷ 3 ଲକ୍ଷ ବଜେଟ୍ ଏପଟ ସେପଟ ହେଇଯାଉଛି, ତ ଆରାମସେ ଆପଣ ସିଆଜ୍ ବି ଆଫୋର୍ଡେବଲ୍ କରିପାରିବେ।
ZXI plus ଅଛି ନାଇଁ?
ZXI plus, ପୁରା ଟପ୍ ମଡେଲ।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସିଆଜ୍ରେ ଆପଣ ଧରି ଚାଲନ୍ତୁ 1.5 ଲକ୍ଷ ଭଳିଆ।
ହୋଣ୍ଡା ସିଟି କେତେ, 1.5 ଲକ୍ଷ ଲାଗିବ?
ହଁ, ହୋଣ୍ଡା ସିଟିର 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଇଏ ବି ସେଇ ଆପଣ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆରାମସେ।
ଆଉ ଦେଖନ୍ତୁ, ଫାଇନାନ୍ସ କଲାବେଳେ ଯଦି ଆପଣ ଗାଡ଼ି ନେବାକୁ ଇଚ୍ଛୁକ, ଗାଡ଼ି ଭଲ ଲାଗିଲା, ଗାଡ଼ି ମାନେ ପସନ୍ଦ ହେଇଗଲା, ଯଦି ଫାଇନାନ୍ସର ଅସୁବିଧା ହେଉଛି, କିଛିଟା ଡିପି ବଢ଼େଇ ଦେଲେ ଆପଣ ଫାଇନାନ୍ସ ହେଇଯିବ। ଆପଣ ଯଦି ଜିଦି ଧରି ବସିବେ, ନାଇଁ ଭରି ମୋର ଏତିକି ଡିପିରେ କର, ଫାଇନାନ୍ସ ନହେଲେ ଆପଣ ଅସୁବିଧା ନ ନେଇପାରିବେନି, ମନ ଖରାପ ହେବ। କିଛିଟା ଡିପି, 30ରୁ 35% ଡିପି ଦେବା ପାଇଁ ଚେଷ୍ଟା କଲେ ଆପଣ ଗାଡ଼ି ହେଇଯିବ।
ଆଉ ଗୋଟେ କଥା ହେଲା, ୟୁଜ୍ କାର୍ ଯେଉଁମାନେ ବି ଆଫୋର୍ଡେବଲ୍ କରୁଛନ୍ତି, ତ ସେମାନେ ବି ଗୋଟେ କଥା ଜାଣିଥିବା କଥା, use car rate of interest just high new car ତ ସେଇ ହିସାବରେ ଆପଣ ବି ଜାଣିବା ଦରକାର ଯେ ମୁଁ
New car. ନୂଆ ଗାଡ଼ିଟା ଫ୍ଲାଟ୍ରେ ହିସାବ ହୁଏ, ଏଇଟା ରିଡ୍ୟୁସିଂ।
ରିଡ୍ୟୁସିଂରେ କାଲକୁଲେସନ୍ ହୁଏ। ତ ସେଇ ହିସାବରେ ଆପଣ ଯଦି ଡାଉନ୍ ପେମେଣ୍ଟ କିଛିଟା ବି ବଢ଼େଇ ଦେବେ, ତ ଆପଣଙ୍କୁ ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ଏପଟୁ ହେଲ୍ପ ମିଳିବ। ତ ଆପଣ ସବୁବେଳେ ଟ୍ରାଏ କରିବେ କି ଆପଣ ଡାଉନ୍ ପେମେଣ୍ଟଟା ଟିକେ ଅଧିକା ଦେବା ପାଇଁ।
ଆଉ ଫାଇନାନ୍ସର ଭାଇଙ୍କ ସାଙ୍ଗରେ ବ୍ୟାଙ୍କ ଚାର୍ଜେସ୍ କେତେ ଟଙ୍କା ପଡ଼ିବ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି କେତେ ଟଙ୍କା ପଡ଼ିବ, ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆକ୍ଚୁଆଲିରେ ରିଡ୍ୟୁସିଂରେ କେତେ ପଡ଼ିବ, 4 ବର୍ଷ ପାଇଁ କରନ୍ତୁ, 2 ବର୍ଷ ପାଇଁ କରନ୍ତୁ, କେତେ ଟଙ୍କା ଆସିବ ଟୋଟାଲି ମୂଳଧନ ସୁଧ ମିଶାଇ, ସେଇଟା ପଚାରିବାକୁ ଯଦି ନ ଭୁଲନ୍ତି। ଆଉ ମୁଁ ଗୋଟେ ଛୋଟ ସଜେସନ୍ ଦେବି, 2ରୁ 3 ବର୍ଷ ଭିତରେ ଫାଇନାନ୍ସ ମ୍ୟାକ୍ସିମମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବହୁତ ପଇସା ବଞ୍ଚିବାର ବି ସମ୍ଭାବନା ରହିବ। ଏଠି ଡିଜାୟାର VXI ଅଛି ନା ZXI ଅଛି?
ଏଇଟା ଡିଜାୟାର ZXI model ରହିବ ଆଉ 2020 ମସିହାର ଗାଡ଼ି ଆଉ ମାନୁଆଲ ଟ୍ରାନ୍ସମିସନରେ ବି ଅଛି, ଫାଷ୍ଟ ଓନର ଗାଡ଼ି। ଆପଣ ZXI ମାନେ ଶୁଣିବେ ତ ଜାଣିପାରିବେ ଯେ ଏଥିରେ ଆଲୟ ହ୍ୱିଲ୍ଠୁ ନେଇକିନି fog lamp, back camera, display, ORVM।
Manual ନାଇଁ କି?
ମାନୁଆଲ ଟ୍ରାନ୍ସମିସନରେ ଅଛି, ମାନେ ସବୁ ଫିଚର୍ସ ଅଲରେଡ଼ି କମ୍ପ୍ଲିଟେଡ୍ ଆପଣଙ୍କର ପାଇବେ ଏ ଗାଡ଼ିରେ।
ଇଏ ଭାଇ ଚାଲିଥିବ କେତେ?
ଏ ଗାଡ଼ିର ମାତ୍ର 42,000 ରନିଂ ହେଇଛି ଜେନୁଇନ୍। ଗାଡ଼ିର ପ୍ରାଇସ୍ ରଖାହେଇଛି 6,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
695, 20ର ନା?
20 ମସିହାର ଗାଡ଼ି, ତା ଦେହରେ ବି ନେଗୋସିଏସନ୍ ଆପଣଙ୍କର ହେଇପାରିବ। ଆଉ ଗାଡ଼ି ପୁରା ଜେନ୍ୟୁନ୍ କଣ୍ଡିସନ୍, ସିଲଭର କଲର୍ ଆପଣ ଦେଖୁଛନ୍ତି, ଗାଡ଼ି ପୁରା ବଢ଼ିଆ ଅଛି।
କେତେ ଭାଇ, 640 ଖଣ୍ଡେ ହେବ?
ଟ୍ରାଏ କରିବେ, ଆପଣ ଫିଜିକାଲି ଗାଡ଼ି ଦେଖନ୍ତୁ।
ଗାଡ଼ି ଆସିକି ଦେଖନ୍ତୁ, ନେଗୋସିଏସନ୍ ରହୁଛି। ଡିପି ଆପଣଙ୍କର ସେଇ ଲକ୍ଷେ 1.5 ଲକ୍ଷ?
ଡିପି ଆପଣ ତ ମାରୁ।
ଡିଜାୟାର ଭାଇ କେତେ କମ୍ରେ ଯାଇଛି ସବୁଠୁ କମ୍?
କମ୍ ଡିପି କହିଲେ ଡିଜାୟାର ପାଖାପାଖି ସେ 50,000।
50,000 ଯାଇଛି। ଆଉ ଆପଣଙ୍କ 5 ବର୍ଷ ବି ଆରାମସେ ଫାଇନାନ୍ସ। ମାରୁତି ସୁଜୁକି ହୁଣ୍ଡାଇ ଗାଡ଼ିକୁ ଫାଇନାନ୍ସ ଦେବା ପାଇଁ ବ୍ୟାଙ୍କ ମାନେ ବହୁତ ଭଲ ପାଆନ୍ତି। ଆପଣ ଆସିକି ଦେଖନ୍ତୁ ଆଉ ଗାଡ଼ି କଣ୍ଡିସନ୍ ଦେଖନ୍ତୁ। ଆଉ ଗାଡ଼ି ଆମର ଅଛି 20ର ଅଛି, ଟପ୍ ମଡ଼େଲ୍।
20ର ଟପ୍ ମଡେଲ।
ତା ପାଖରେ ଆମର ଅଛି ଔରା ନା କ'ଣ ଅଛି?
ଏଇଟା ଆପଣଙ୍କ ଅରା ରହିବ, SX optional, ମାତ୍ର 10 ମାସର ଗାଡ଼ି।
10 ମାସର, ବର୍ଷେ ହେଇଯିବ।
ମାତ୍ର 9 ମାସ 10 ମାସର ଗାଡ଼ି ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 17,000 ଚାଲିଛି। ଟପ୍ ମଡେଲ ମାନେ ବୁଝିପାରୁଥିବ, ତାର ଆମର DRL ଠୁ ନେଇକିନି ପ୍ରୋଜେକ୍ଟର ହେଡ୍ଲ୍ୟାମ୍ପ, ଡିସପ୍ଲେ, କ୍ୟାମେରା ଠୁ ନେଇକିନି ABS, airbags, EBD, power, ମାନେ ଅଲ୍ ଫିଚର୍ସ, ଆଲୟ ହ୍ୱିଲ୍ ବି ଆପଣ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ବି ଏଥିରେ ରହିଯିବ। ଫିଚର୍ସ କମ୍ପ୍ଲିଟେଡ୍ ଫିଚର୍ସ ଆପଣ ଏଥିରେ ପାଇବେ। ଆଉ ପୁରା ଟପ୍ ମଡେଲ, ମାତ୍ର 9 ମାସ 10 ମାସର ଗାଡ଼ି।
ଚାଲିଛି କେତେ?
ଚାଲିଛି ମାତ୍ର 17,000 ଚାଲିଛି।
23ର ଔରା ନେବା ପାଇଁ ଚାହୁଁଛନ୍ତି, ସିଙ୍ଗିଲ୍ ପିସ୍ ଅଛି, ସିଏ ବି top model, petrol manual.
Petrol.
car ବଜାର.କମ୍ର ଏବେ ଆଭେଲେବୁଲ୍ ଅଛି ହ୍ୱାଇଟ୍ କଲର୍ରେ। ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ଅଛି ମାତ୍ର 8,70,000 ଅଛି। ତାପରେ ପୁଣି ଡିସକାଉଣ୍ଟ ଅଛି, ଭଲ ଡିସକାଉଣ୍ଟ ବି ଗାଡ଼ି ଦିଆଯିବ।
ଇଏ ମାଇଲେଜ 16-17 ଖଣ୍ଡେ ଆସିବ। ଆଉ ଔରା ଯଦି ଆପଣ ଦେଖନ୍ତୁ ପାଖାପାଖି ଇୟର ନେବା ପାଇଁ ଚାହୁଁଛନ୍ତି, ପୁରା କମ୍ପାନୀର ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମାତ୍ର 10 ମାସ ଗାଡ଼ି, 15,000 ଚାଲିଛି।
15।
ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ। ପେଟ୍ରୋଲ ମାନୁଆଲ୍ ଅଛି ଆଉ ସିଟ୍ କଭର୍ ବି ସେ ଭାଇ ଲଗେଇ ଦେଇଛନ୍ତି। ଆଉ କେତେ, 5 ବର୍ଷ ଫଣ୍ଡିଂ?
କିଛି ଆପଣ ଗାଡ଼ିରେ ନେଇକିନି ସିଙ୍ଗଲ ପିସ୍ ଆମର କାମ କରିବାର ନାହିଁ, ଗାଡ଼ି ନେବେ ତ ଚଲେଇବେ।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଗାଡ଼ି ଉପରେ ଆପଣ ହୁଣ୍ଡାଇ ଗାଡ଼ି ଉପରେ ଫଣ୍ଡିଂ ପାଖାପାଖି 80% ଭଳିଆ ଫଣ୍ଡିଂ ହେଇଯିବ।
80%?
80% ଭଳିଆ ଫଣ୍ଡିଂ ହେଇଯିବ।
ଆଉ ଗାଡ଼ି ସେଲ୍ ବି ଏଠି ହେଉଛି।
ଆପଣ ଯଦି ଚାହିଁବେ ଖାଲି ସେଲ୍ କରି କ୍ୟାସ୍ ବି ନେଇକି ଯାଇପାରିବେ। ଯଦି ଭଲ ରେଟ୍ ମିଳିଲା, ଦେନ୍ ଆପଣ ସେଲ୍ କରିବେ। ଏଠି ଆପଣ ଡିଜାୟାର ଭୁବନେଶ୍ୱର ଗାଡ଼ି ଅଛି, 6470। ଏଇଟା VXI ଅଛି।
ଏଇଟା VXI ଆପଣଙ୍କର ରହିବ। ଏ ବି 2020 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଇଏ ମାତ୍ର 52,000 ଚାଲିଛି ଗାଡ଼ି, 52,000 ମାତ୍ର ରନ୍ କରିଛି। ମାନୁଆଲ୍ ଟ୍ରାନ୍ସମିସନ୍ ପାଇବେ ବି, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ଗାଡ଼ି। ଆପଣ ନେଇକି ୟାକୁ ଡୁଆଲ୍ ପର୍ପଜ୍ ୟୁଜ୍ କରିବାକୁ ଚାହୁଁଛନ୍ତି ବି ଆରାମସେ ୟୁଜ୍ କରିପାରିବେ, କିଛି ଅସୁବିଧା ବି ନାହିଁ। ଗାଡ଼ିର ପ୍ରାଇସ୍ ବି ବେଶୀ କିଛି ନାହିଁ, 6,75,000 ମାତ୍ର ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି ଆପଣ।
675, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଭାଇ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହେଇକି ଦିଆ ହୁଏ ନା କ'ଣ ହୁଏ, ନା ଲୋକ ନେଇ କରନ୍ତି?
ନା, ଆଜ it condition, ଯେଉଁ ହିସାବରେ ଆପଣଙ୍କର ଡିଲ୍ ହିସାବରେ ଡିପେଣ୍ଡ କରେ, ଆପଣ କେଉଁ ଡିଲ୍ କ'ଣ ନେଉଛନ୍ତି, ତ ସେଇ ହିସାବରେ ଆମେ ତା ଭିତରେ ଆମ ଇନକ୍ଲୁଡ଼ିଂ ସବୁ ରୁହେ।
ଆଉ ଦେଖନ୍ତୁ, ଯେଉଁଦିନ ଆସିବେ ଗାଡ଼ି ଦେଖିବାକୁ, ସେ ଫାଇନାଲ୍ କରିବା ପାଇଁ ବି ଆସିବେ, ସେଦିନ ମେକାନିକ୍ ନେଇକି ଆସନ୍ତୁ। ଯେଉଁଦିନ ଫାଇନାଲ୍ ହେଲା, ଡେଲିଭରି ନେବା ପାଇଁ ଆସନ୍ତି, ସେଦିନ ବି ମେକାନିକ୍ ନେଇକି ଆସନ୍ତୁ। ସେ ସବୁ ଜିନିଷ ଚେକ୍ କରିଦେବେ, ଇଞ୍ଜିନ୍ ଅଏଲ୍ ହଉ, କୁଲାଣ୍ଟ ହଉ, ବ୍ରେକ୍ ଠିକ୍ ସେ କାମ କରୁଛି ନା ନାହିଁ, ଲାଇଟ୍ ଠିକ୍ ସେ କାମ କରୁଛି ନା ନାହିଁ। ଇଏ ମାନେ ଭାଇମାନେ ସବୁ ଅଲରେଡ଼ି ଚେକ୍ କରି ରଖିଥାନ୍ତି, କିନ୍ତୁ ଆପଣଙ୍କ ତରଫରୁ ଗୋଟେ ଥର କ୍ଲିୟର ହେବା ପାଇଁ ସବୁ ଚେକ୍ କରିଦିଅନ୍ତୁ, ତାପରେ ଗାଡ଼ି ଏଠୁ ବାହାର କରିବେ। ଇନ୍ସୁରାନ୍ସ ଭାଇ ଆପଣ ଯେଉଁ ହେଉଛି ଗାଡ଼ିର, ଫାର୍ଷ୍ଟ ପାର୍ଟି ହେଉଛି ନା ଥାର୍ଡ଼ ପାର୍ଟି ହେଉଛି?
ଆମର ଫାର୍ଷ୍ଟ ପାର୍ଟି କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ହେଉଛି, ଫାର୍ଷ୍ଟ ପାର୍ଟି ସହ ଥାର୍ଡ଼ ପାର୍ଟି କମ୍ପ୍ଲିଟ୍ ତା ଦେହରେ ରହୁଛି ଏମିତି।
ସେଟା ପ୍ରାଇସିଂ ଭିତରେ ଇନକ୍ଲୁଡେଡ଼?
ପ୍ରାଇସ୍ ଭିତରେ ଇନକ୍ଲୁଡେଡ଼।
First party.
First party. ତ ଆପଣଙ୍କର ଯେଉଁ ଗାଡ଼ିର ସରିଯାଇଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ କି କେଉଁ ଗାଡ଼ିର ଏଇଟା ଦେଖୁଛନ୍ତି କି ସରିଯାଇଛି ଇନ୍ସୁରାନ୍ସ, ଜମା ଟେନସନ୍ ନିଅନ୍ତୁନି, ତା ପାଇଁ ଆମେ କରିକି ଦେବୁ।
ଆଉ ଫାର୍ଷ୍ଟ ଯେତିକି ଗାଡ଼ି ଥୁଆ ହେଇଛି, ସବୁଠୁ ଡିମାଣ୍ଡିଂ ଗାଡ଼ି ଡିଜାୟାର ଡିଜେଲ ହ୍ୱାଇଟ୍ କଲର୍, 18 D 9048 VDI।
ଏଇଟା ଆପଣଙ୍କର, ହଁ, VDI ମାନେ ଡିମାଣ୍ଡିଂ ଯେଉଁଟା ଆପଣ କହିଲେ ଏବେ।
19ର?
ଡିମାଣ୍ଡିଂ ଗାଡ଼ି ପୁରା, 2018 ମସିହାର ଗାଡ଼ି।
18।
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 65,000 ଚାଲିଛି ଗାଡ଼ି। ଆପଣ ଦେଖିବେ ଡିଜାୟାର ଡିଜେଲ ମାନେ ମାଇଲେଜ ଆପଣ 25 କମ୍ପଲସରି ଆପଣ ଧରି।
ପ୍ରାଇଭେଟ୍ ଅଛି ନାଇଁ?
ପ୍ରାଇଭେଟ୍ ନମ୍ବରରେ ବି ଗାଡ଼ି ଅଛି। ଗାଡ଼ି ମାନୁଆଲ ଟ୍ରାନ୍ସମିଶନ।
ଭଲ ରେଟ୍ କରୁନାହାନ୍ତି ଗୋଟେ।
ଗାଡ଼ିର ପ୍ରାଇସ୍ ରଖା ହେଇଛି 6,75,000। ପୁରା ଆରାମସେ ବଢ଼ିଆ, ଆପଣଙ୍କ କଥା ବି ରହିଲା, ବଢ଼ିଆ ରେଟ୍ କରାହେବ।
ଏ ଭାଇ, funding କେତେ ହବ?
ଆସିକି ଦେଖନ୍ତୁ। ଫିଜିକାଲ ଖାଲି ଗାଡ଼ି ଦେଖି ଦିଅନ୍ତୁ, ଦେଖିଦେଲା ପରେ।
ଫଣ୍ଡିଂ କେତେ କରିବା ପରେ?
ଗାଡ଼ି ଉପରେ ଫଣ୍ଡିଂ ପାଖାପାଖି 85% ଭଳିଆ, 85-90% ଭଳିଆ ଫଣ୍ଡିଂ ହେଇଛି।
ଧର ଭାଇ ଗୋଟେ 15-20 ହଜାର ଟଙ୍କା ଇନକମ୍ କରୁଛି, ତାର 1.5 ଲକ୍ଷ ଟଙ୍କା ଡିପିରେ ହେଇଯିବ?
ଆରାମସେ, ନିଶ୍ଚିତ ଭାବରେ ହେଇଯିବ।
ହେଇଯିବ ଫାଇନାନ୍ସ?
ହଁ, ହେଇଯିବ।
ଆଉ ଆପଣ ନେଇକି ଭଡ଼ା ପର୍ପଜ୍ ବି ୟୁଜ୍ କରିପାରିବେ, ଆଉ ଆପଣ ଆଉ ଗୋଟେ ଇନକମ୍ ସୋର୍ସ ବି ବାହାର କରିପାରିବେ ଯଦି ଚାହୁଁଛନ୍ତି। ଗୋଟେ ଥର ଆସିକି ଦେଖନ୍ତୁ। ତାପରେ ଡିଜାୟାର ଏପଟ ସାଇଡ଼ରେ ଦେଖନ୍ତୁ, ସେମ୍ କଲର୍ ଗୋଟେ i20 ଅଛି। ଏଇଟା ଆମର କଟକ ଗାଡ଼ି ଅଛି, ସେଇଟା ଥିଲା ଆମର ଯାଜପୁର ନମ୍ବର ଅଛି। ଆଉ କଟକର ଅଛି, ସେମ୍ କଲର୍, କିନ୍ତୁ ଏଇଟା ଏରା ଭର୍ସନ୍ ରହିବ, ଡିଜେଲ ରହିବ।
ଏଇଟା କଟକ। ଏରା ଭର୍ସନ ଡିଜେଲ, ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। ଗାଡ଼ି ବି ବେଶୀ କିଛି ରନିଂ ହେଇନି ଗାଡ଼ିର, 70,000 ଗାଡ଼ି ମାତ୍ର ରନିଂ ହେଇଛି ଜେନୁଇନଲି। ଆଉ ଗାଡ଼ି ଟାୟାର କଣ୍ଡିସନ ବି ଆଭରେଜ କଣ୍ଡିସନ ପାଳି 60-70% ଭଳିଆ ଟାୟାର କଣ୍ଡିସନ ବି ଅଛି। Interior infotainment system, power window ଆପଣଙ୍କର ରହିଯିବ ସବୁ, ହଁ।
କେବେକାର ଥିଲା ଏଇଟା?
ଏଇଟା 2015 ମସିହାର ଫାଷ୍ଟ ଓନର ଗାଡ଼ି, ମାନୁଆଲ ଟ୍ରାନ୍ସମିସନ ରହିବ। ଗାଡ଼ିର ପ୍ରାଇସ୍ ରହିବ 4,75,000 ମାତ୍ର, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଡିଜେଲ ଇଞ୍ଜିନ୍ ମାନେ ମାଇଣ୍ଡରେ ଧରି ଚାଲନ୍ତୁ, 20 ମାଇଲେଜ କମ୍ପଲସରି ଥୁଆ।
ଚାଲିଥିଲା କେତେ?
ଗାଡ଼ି ଚାଲିଛି 70,000।
ଜେନୁଇନ୍?
ଜେନୁଇନ୍।
ଖର୍ଚ୍ଚ କିଛି ଅଛି?
ଗାଡ଼ିଟା କିଛି ନାହିଁ, ସସ୍ପେନ୍ସନ୍ ଓକେ, ଗାଡ଼ିର ଇଣ୍ଟେରିୟର, ଗାଡ଼ି ଗୋଟେ ସିଙ୍ଗଲ ପିସ୍ ଟଚ୍ ବି ପାଇବେନି।
ଇଞ୍ଜିନ୍ ଲିକେଜ୍ ହରିକା?
କିଛି କିଛି ନାହିଁ।
ଆଉ ଆମର 475।
4,75,000।
ଡିପି ଭାଇ କେତେ ଲାଗିବ?
ଡିପି ଗାଡ଼ିରେ ପାଖାପାଖି ସେ ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆପଣଙ୍କର।
ହେଇଯିବ। ଆଉ ବାହାରେ ଆପଣ ଆହୁରି ଜବରଦସ୍ତ ଗାଡ଼ି ସବୁ ଦେଖିବା ପାଇବେ, 7 ସିଟର ପାଇବେ, ମର୍ସିଡିଜ୍ ପାଇବେ, ଆଉ ଇନୋଭା କ୍ରିଷ୍ଟା ବି ପାଇବେ କମର୍ସିଆଲ ନମ୍ବର। ଆଉ ମର୍ସିଡିଜ୍ ଆପଣ ଦେଖିପାରୁଥିବେ ସାମ୍ନାରେ ଥୁଆ ହେଇଛି GLA। ଏଇଟା ଆମର କ'ଣ 220 ରହୁଛି ନା କ'ଣ ରହୁଛି?
GLA 200।
200 ରହୁଛି।
GLA 200D।
ଆଉ ଆପଣଙ୍କର ଚଣ୍ଡିଖୋଲ ନମ୍ବର ରହୁଛି।
ଆଉ ଟପ୍ ଏଣ୍ଡ ଭେରିଆଣ୍ଟ ତ ସେ ଟାଇମ୍ର ଏଇଟା ହିଁ ଟପ୍ ଏଣ୍ଡ ମଡେଲ ଆସୁଥିଲା।
ଡିଜେଲ ଅଟୋମେଟିକ୍ ନା କ'ଣ ଅଛି?
ଏଇଟା ଆପଣଙ୍କର ଡିଜେଲ ଅଟୋମେଟିକ୍ ରହିବ। Mercedes Benz GLA 200D, automatic transmission ରହିବ, CVT ଆମର ଯେଉଁଟା କୁହନ୍ତି।
କେବେକାର?
ଏଇଟା 2019 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ମାତ୍ର 41,000 ଗାଡ଼ି ରନିଂ ହେଇଛି ଜେନୁଇନଲି। ଆପଣ ଜାଣିଥିବେ, ପ୍ରିମିୟମ୍ ଗାଡ଼ିର 41,000 ରନିଂ ମାନେ କିଛି ନୁହେଁ ଇଏ ଗାଡ଼ି।
ଇଏ ଭାଇ ଆମର କହିବା ତ ମାଇଲେଜ ପଚାରିବା କଥା, ସେଇ 10 ଖଣ୍ଡେ ଆସିବ।
ମାଇଲେଜ ଏ ଗାଡ଼ି ଯେଉଁମାନେ ୟୁଜ୍ କରୁଛନ୍ତି, ଆଉ ମାଇଲେଜ ତ ଦେଖିବେ ବି, ସେଇଟା ବି ଗୋଟେ ଇଏ ହେବ।
ଦେଖନ୍ତୁ, ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ଲକ୍ଜୁରିୟସ୍ ହ୍ୟାଚବ୍ୟାକ୍, ପ୍ରିମିୟମ୍ ନୁହଁ, ଲକ୍ଜୁରିୟସ୍ ହ୍ୟାଚବ୍ୟାକ୍।
କମ୍ପାକ୍ଟ ଏସ୍ୟୁଭିରେ ଆସୁଛି ଏଇଟା ଆପଣଙ୍କର।
ଇଏ ଭାଇ ରେଟ୍ କେତେ ଅଛି?
ଏଟା ପ୍ରାଇସ୍ ଅଛି 23,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
23.90, ନେଗୋସିଏସନ୍ ହେବ। ଆଉ ତାପରେ ଆପଣ ତଥାପି ସେଇ 7-8 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ ଡିପି।
ହଁ, ଡିପି ଆପଣ ୟୁଜ୍ କରେ, ମୁଁ କହିଲି ନା, ଆପଣ ଯେତେ ଡିପି ଅଧିକା ଦେଇଦେବେ ସେତେ ଆପଣଙ୍କ ପାଇଁ କମ୍ଫର୍ଟେବୁଲ୍ ରହିବ।
ଆଉ ଆମର କେତେ, 5 ବର୍ଷ ଫଣ୍ଡିଂ ହେବ ନା କେତେ ବର୍ଷ?
ଆରାମସେ 5 ବର୍ଷ, ପ୍ରିମିୟମ୍ ଗାଡ଼ି ଯେହେତୁ, ଆଉ ବର୍ଷେ ବି 6 ବର୍ଷ ବି ଫଣ୍ଡିଂ ହେଇପାରିବ।
ଯେହେତୁ ରେଟ୍ ଆମର ଯେଉଁ ସେଗମେଣ୍ଟ କଥା କହିବେ, ଅଲଗା ସେଗମେଣ୍ଟ ଉପରେ ହାୟର ସେଗମେଣ୍ଟ ଆସୁଛି। ଆଉ ଗାଡ଼ିରେ ଭାଇ ଆମର କିଛି ଖର୍ଚ୍ଚ?
କିଛି ଟଙ୍କାଟା ଏକ୍ସପେନ୍ସେସ୍ ନାହିଁ।
ନହେଲେ ଭାଇ ହାର୍ଟ ଉପରେ ପ୍ରେସର ପଡ଼ିବ ବା, ମର୍ସିଡିଜ୍ ଗାଡ଼ି।
ହେଲା, ଗାଡ଼ି ଆସିକି ଚଲାନ୍ତୁ।
ତା ପାଇଁ ସାର୍ କିଛି ଟେନସନ୍ ନିଅନ୍ତୁନି, ଆରାମସେ ଆସନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ ଗାଡ଼ି ମେକାନିକାଲି, ହଁ, ତାପରେ ଗାଡ଼ି ଚଏସ୍ କରନ୍ତୁ, ଡିଲ୍ ଓକେ।
ଆଉ ଏମିତିଆ ଗାଡ଼ି ବି ସବୁବେଳେ ଦେଖିବାକୁ ମିଳେନି, କିନ୍ତୁ ଆପଣ ଆସିକି ଗୋଟେ ଥର କଥା ହୁଅନ୍ତୁ। ଯଦି ପ୍ରିମିୟମ୍ ଲକ୍ଜୁରିୟସ୍ ଗାଡ଼ି ଦରକାର, ସିଙ୍ଗିଲ୍ ପିସ୍ ଅଛି। ତା ପାଖରେ ଆମର ଅଛି ଇନୋଭା କ୍ରିଷ୍ଟା, ହ୍ୱାଇଟ୍ କଲର୍ରେ, କମର୍ସିଆଲ ଗାଡ଼ି ଅଛି। 7 ସିଟର ନା 8 ସିଟର ଅଛି?
ଏଇଟା ଆପଣଙ୍କର 7+1 ରହିବ। ଆଉ କ୍ରିଷ୍ଟା ଭି ମଡ଼େଲ ଏଇଟା।
ଭି ମଡେଲ।
ସେକେଣ୍ଡ ଟପ୍ ଭେରିଆଣ୍ଟ ରହିବ ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 10 ମାସର ଗାଡ଼ି।
10 ମାସ।
ସରି, ଏଇଟା ମାତ୍ର ବର୍ଷକର ଗାଡ଼ି ରହିବ, ବର୍ଷେ ପାଖାପାଖିର ଗାଡ଼ି ରହିବ। ଆଉ ଏଇଟା ଫାଷ୍ଟ ଓନର ଅଛି ଗାଡ଼ି। ମାତ୍ର କ୍ରିଷ୍ଟା ଆପଣ ମାଇଣ୍ଡରେ ଭାବିବେ ମାନେ ଗାଡ଼ି ରନିଂ ହେଇଥିବ ଲକ୍ଷେ ପାଖାପାଖି, କିନ୍ତୁ ମାତ୍ର 33,000 ରନିଂ ହେଇଛି ଗାଡ଼ି।
ବର୍ଷେ ଜଷ୍ଟ ଏବେ କ୍ରସ୍ କରିଛି, ବର୍ଷେ 2 ମାସର ଗାଡ଼ି। ଆଉ ଆମର କହିବା ଇଏ ଭାଇ ରେଟ୍ କେତେ ଅଛି?
ଆରେ ଗାଡ଼ିର ପ୍ରାଇସ୍ ଅଛି 22 ଲକ୍ଷ 50 ମାତ୍ର ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
22.50?
22.50।
ଏ ଫଣ୍ଡିଂ ପାଇଁ ଜବରଦସ୍ତ ପ୍ରୋଫାଇଲ୍ ଦରକାର। ଆଉ ଆମର କହିବା ୱାରେଣ୍ଟି ବି ଥବ?
ଗାଡ଼ିର ମାନେ ଅବଭିୟସଲି ଆପଣଙ୍କର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଅଛି, ୱାରେଣ୍ଟିରେ ଗାଡ଼ି ଏବେ ଚାଲିଛି। 22 ଲାଷ୍ଟର ଗାଡ଼ି ଆପଣ ଦେଖିପାରୁଥିବେ, ସେପ୍ଟେମ୍ବର ଗାଡ଼ି 22।
ୱାରେଣ୍ଟିରେ ଅଛି ଆଉ ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି କରାହେଇଛି।
ଫାଷ୍ଟ ପାର୍ଟି କମ୍ପ୍ରିହେନ୍ସିଭ୍ ଅଛି ଆପଣ ଇନ୍ସୁରାନ୍ସ ପାଇଁ ଟେନସନ୍ ନାହିଁ। ଗାଡ଼ି ପୁରା ଅପ୍ ଟୁ ଡେଟ୍ ଫୁଲି ପୁରା ଅଛି।
ଗାଡ଼ି ଆସି ଆଗ ଚଲାନ୍ତୁ। ଇନୋଭା କ୍ରିଷ୍ଟା ବି ସିଙ୍ଗିଲ୍ ପିସ୍ ଅଛି ଆପଣଙ୍କର।
Single piece.
White କଲର୍ରେ ଅଛି, ସ୍କ୍ରାଚ୍ ବି ଏତେ କେଉଁଠି ନାହିଁ, ବହୁତ ମିନିମାଲ ସ୍କ୍ରାଚ୍ ଆପଣଙ୍କୁ ଦେଖିବାକୁ ମିଳିବ ହ୍ୱାଇଟ୍ କଲର୍ରେ।
ଗାଡ଼ି ଗୋଟେ ଆପଣ ସିଙ୍ଗଲ ଟଚ୍ ବି ପାଇବେନି କୋଉଠି।
ଆଉ ଯଦି ପୁରା ନେବା ପାଇଁ ଚାହୁଁଛନ୍ତି, ଭାଇ ମୁଁ କମ୍ପାନୀ ଗାଡ଼ି ପାଖାପାଖି ବି ଭଡ଼ା କରିବି, ରେଡ଼ି ହେଇକି ଅଛି, କମର୍ସିଆଲ ନମ୍ବର ବି ଅଛି। ଏମ୍ଜି ହେକ୍ଟର ଦରକାର, କେଉଁ ମଡ଼େଲ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର ଏମ୍ଜି ହେକ୍ଟରର ପୁରା ଟପ୍ ମଡ଼େଲ ରହିବ ଆପଣଙ୍କ ସାର୍, 2.0 D sharp engine. ଏଇଟା ଆପଣଙ୍କ ଫାଷ୍ଟ ଓନର ବି ଗାଡ଼ି ରହିବ, 2018 ଲାଷ୍ଟର ଗାଡ଼ି, ମାନୁଆଲ ଟ୍ରାନ୍ସମିସନ୍। ଆପଣ ଦେଖିବେ ଯଦି ଆର features, top model MG Hector ମାନେ ଆର ଫିଚର୍ସ ଅନଲିମିଟେଡ଼ ଆପଣ ପାଇବେ।
Diesel manual?
Diesel manual ରହିବ। ଆପଣ 360 ମେନ୍ ତାଙ୍କର 360 କ୍ୟାମେରା ରହୁଛି, ପାନାରୋମିକ୍ ସନରୁଫ୍ ଆପଣଙ୍କର, ଆଲୋଏ ଆଉ ଭଏସ୍ ଆସିଷ୍ଟାଣ୍ଟ, ABS, EBD, air bag, ଇଏ ସବୁ ତ କମ୍ପ୍ଲିଟ୍ ଫିଚର୍ସ ଆପଣ ଏଥିରେ ପାଇପାରିବେ।
19 20 କେବେକାର?
19 ଡିସେମ୍ବରର ଗାଡ଼ି।
19 ଡିସେମ୍ବର।
ହଁ।
ଆଉ ଆମର ରେଟ୍ କେତେ ଅଛି ଭାଇ?
ଗାଡ଼ିର ପ୍ରାଇସ୍ ଅଛି 12,75,000 ମାତ୍ର, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଉ ଡିଜେଲରେ ଆପଣ ମିଳିଯାଉଛି ସାର୍ପ ମଡ଼େଲ, ଫାଷ୍ଟ ଓନର, କେତେ ଚାଲିଥିଲା?
ଗାଡ଼ି ଜେନୁଇନ୍ ଚାଲିଛି 82,000, 82,000 ରନ୍ ହେଇଛି ଗାଡ଼ି।
ଆଉ ଆମର କେତେ, 5 ବର୍ଷ ଫାଇନାନ୍ସ ହେବ?
ଆରାମସେ 5 ବର୍ଷ ଫାଇନାନ୍ସ ହେଇପାରିବ।
ହ୍ୱାଇଟ୍ କଲର୍ରେ ଅଛି, ଡିଜେଲ ଚାହୁଁଛନ୍ତି, ଡିଜେଲ ମାନୁଆଲ ବି ଅଛି।
ଡିଜେଲ ମାନୁଆଲ ଅଛି।
ଆସି ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ, 19ର ଗାଡ଼ି। ତାପରେ ଜିପ୍ କମ୍ପାସ୍ ଆସିଲା ହାରି, ଭୁବନେଶ୍ୱର ଗାଡ଼ି ଅଛି, 5536। ଆଉ ଡିଜେଲ ମାନୁଆଲ ନା ଅଟୋମେଟିକ୍ ଅଛି?
ଏଇଟା ବି ଆପଣ ରହିବ diesel manual, second top model, ଲିମିଟେଡ଼ଟା। Second top model ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଆଉ ଗାଡ଼ି ଆପଣ ଜେନୁଇନଲି 1,18,000 ଚାଲିଛି ଗାଡ଼ି। ଗାଡ଼ିର ଯେଉଁ ଆପଣଙ୍କର ଜିପ୍ର ମାନୁଆଲି ମାଇଣ୍ଡ ଥିବ କି ଲକ୍ଷେ କି ଲକ୍ଷେ ପରେ ଚାଲିଲେ ତାର କ୍ଲଚ୍ କାମଟା ମାଗିଦିଏ, ସେ କ୍ଲଚ୍ କାମ ବି ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇକିନି ଅଛି ଗାଡ଼ିରେ।
ଓନର ଭାଇ କରିକି ଦେଇଛନ୍ତି?
ଓନର ସବୁ ମାନେ ସବୁ କମ୍ପ୍ଲିଟ୍ କରାହେଇକିନି ବିଲ୍ ସହକାରେ। ଆପଣ ଯଦି ତାର ସର୍ଭିସ୍ ବି ଦେଖିବାକୁ ଚାହିଁବେ ତ ଆମ ପାଖରେ ସବୁ କିଛି କମ୍ପ୍ଲିଟ୍ ଅଛି, ଆରାମସେ ଦେଖିପାରିବେ। ଏବେ ଆପଣ ଲକ୍ଷେ କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଆଉ କିଛି ଟେନସନ୍ ହିଁ ନାହିଁ, ଟେନସନ୍ ଫ୍ରିରେ ଆପଣ ଗାଡ଼ି ଆରାମସେ ନେଇକି ଯାଇପାରିବେ। ଗାଡ଼ିର ପ୍ରାଇସ୍ ବି କିଛି ବେଶୀ ରଖା ହେଇନି, 10,30,000 ମାତ୍ର ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
କେବେକାର ଥିଲା?
2019ର ଗାଡ଼ି, 19 ଫେବୃଆରୀର ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
10,20,000?
10,30,000।
30,000।
ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ଆପଣ ଜିପ୍ରେ ଆପଣ ଧରି ଚାଲନ୍ତୁ, ମିନିମମ୍ ତ ଡିପି 1.5 ଲକ୍ଷ ଭଳିଆ ଲାଗିଯିବ, 1.5 ଲକ୍ଷ, 2 ଲକ୍ଷ।
13-14 ଖଣ୍ଡେ ମାଇଲେଜ ଆସିବ।
ହଁ, ଇଏ ଆପଣଙ୍କ ଆଭରେଜ ସେଇ 15 ଭିତରେ ହିଁ।
କିନ୍ତୁ ଆପଣ ଗାଡ଼ି ଯେମିତିଆ ମଜବୁତ ଫିଲ୍ କରିବେ ରୋଡ଼ ଉପରେ, ଆଉ କେଉଁ ଗାଡ଼ି ଆପଣ ଧରିବାକୁ ଇଚ୍ଛା ହେଉନି। ଏ ଗାଡ଼ି ଯେମିତିଆ, ଆପଣ ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ନେଲେ ଜିନିଷ ଜାଣିପାରିବେ। ଆଉ କିଛି ଖର୍ଚ୍ଚ ଅଛି ଭାଇ ଗାଡ଼ିରେ?
ଗାଡ଼ିରେ ସେମିତି କିଛି ଖର୍ଚ୍ଚ ହିଁ ନାହିଁ।
ଖର୍ଚ୍ଚ ନାହିଁ।
ପୁରା କମ୍ପ୍ଲିଟ୍ ବଢ଼ିଆ ଅଛି ଗାଡ଼ି।
ତା ପାଖରେ ଆପଣ ଏଠି କିଆ ସେଲ୍ଟସ୍ ଅଛି, ଜିଟି ଲାଇନ୍, ହ୍ୱାଇଟ୍ କଲର୍ରେ ଅଛି। ଆଉ ଆମର କେବେକାର ଅଛି ଏଇଟା?
ଏଇଟା ଆପଣଙ୍କର ରହିବ ଜିଟି ଲାଇନ୍, ପୁରା ଟପ୍ ମଡ଼େଲ୍। ଆପଣ ଜାଣିଥିବେ ଜିଟି ଲାଇନ୍ ମାନେ 2021 ମସିହାର। ଏଇଟା ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ।
ଡିଜେଲ?
ଡିଜେଲ ଅଟୋମେଟିକ୍ ଟ୍ରାନ୍ସମିସନ୍ ମାନେ ଏଇଟା ଅଟୋମେଟିକ୍ ସିଭିଟି ଅଟୋମେଟିକ୍ ରହିବ। ଆପଣ ନର୍ମାଲ ଅଟୋମେଟିକ୍ ଆଉ ଇଏ ଅଟୋମେଟିକ୍ର ଆପଣଙ୍କର ସିଭିଟି ମାନେ କଣ୍ଟିନ୍ୟୁଅସ୍ ଭ୍ୟାରିଏବଲ୍ ଟ୍ରାନ୍ସମିସନ୍।
ଆଉ ଆମର ଚାଲିଥିଲା କେତେ?
ଗାଡ଼ି ରନିଂ ହେଇଛି ମାତ୍ର 58,000, ଜେନୁଇନଲି ରନିଂ ହେଇଛି ଗାଡ଼ି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି, ଆପଣ ଦେଖିପାରୁଥିବେ।
19ର?
2021 ମସିହାର।
21ର diesel automatic, top of the line ପୁରା।
Top of line.
ଆଉ ଆପଣଙ୍କର ସବୁ କହିବ ୱାର୍କିଂ କଣ୍ଡିସନ୍?
ୱାର୍କିଂ କଣ୍ଡିସନ୍ ଗାଡ଼ି ପୁରା ରନିଂ କଣ୍ଡିସନ୍ ଅଛି। ଗାଡ଼ି ପ୍ରାଇସ୍ ବି ବେଶୀ କିଛି ରଖାହେଇନି, 13,90,000 ମାତ୍ର ରଖାହେଇଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଏଇ ଫଣ୍ଡିଂ ପାଇଁ ଜବରଦସ୍ତ ପ୍ରୋଫାଇଲ୍ ଦରକାର। କାର ବଜାର.କମ୍ରେ ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଉ ସାର୍, ବହୁତ ସାରା ଲାଇନ୍ ଅପ୍ ବି ଅଛି। ଆପଣ ନିଶ୍ଚିତ ଭାବରେ ଆମ ଟଚ୍ ବି ରହିବେ ତ ଗାଡ଼ି ଆସୁଛି। ଯେଉଁ ଯେଉଁ ଗାଡ଼ି ବି ଅଛି, ଆପଣ ସେ ଗାଡ଼ି ବି ଦେଖନ୍ତୁ। ଆଉ ନେକ୍ସଟ ଗାଡ଼ି ବି କ'ଣ ଆସିବାର ଅଛି, ତାର ବି ଅପଡ଼େଟ୍ ଆପଣଙ୍କୁ ମିଳିପାରୁଥିବ।
କିଛି ଅସୁବିଧା ନାହିଁ।
ତେବେ ଆମ ସାଙ୍ଗରେ ଥିଲେ ଗୋବିନ୍ଦ ଭାଇ। ଆମେ ଥିଲୁ କାରବଜାର.କମ୍ରେ। ଆପଣ ଦେଖନ୍ତୁ, 23ଠୁ ଗାଡ଼ି ନେଇକି ତ ଆପଣ 15 ଗାଡ଼ି ସବୁ ଆଭେଲେବୁଲ୍ ରହିବ। ଆପଣଙ୍କ ବଜେଟ୍ କେମିତି କ'ଣ ରହୁଛି ଆସିକି ଦେଖନ୍ତୁ। ଗୋଟେ ରିକ୍ୱେଷ୍ଟ କରିବେ, ଆସିକି ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନେବାକୁ ଇଚ୍ଛୁକ ହେଉଛନ୍ତି, କାରବଜାର.କମ୍ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆଶା ଲାଗୁଛି କେଉଁଠୁ ନା କେଉଁ ଗାଡ଼ି ଗୋଟେ ପସନ୍ଦ ଆସିଯିବ ଆପଣଙ୍କୁ। ଆଉ ବାଟଟା କହିଦିଅନ୍ତୁ ଭାଇ, କେଉଁଠି କେମିତି ଆସିକି ପହଞ୍ଚିବେ?
ଲୋକେସନଟା ଆମର ରହିବ ସତ୍ୟ ବିହାର ପୁରା ଛକ ଉପରେ, ନିୟର ରିଲାଏନ୍ସ ଫ୍ରେଶ୍। ଆପଣ ଲ୍ୟାଣ୍ଡମାର୍କ ବି ଦେଖିପାରୁଥିବେ, ରିଲାଏନ୍ସ ଫ୍ରେଶ୍ ପାଖରେ ପୁରା। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ତ ଆପଣ ପଳାଶୁଣି ଓଭରବ୍ରିଜ୍ ଗଡ଼ିବ ତ ମାନେ ସତ୍ୟ ବିହାର ଛକ ଉପରେ ହିଁ ଏନ୍ଏଚ୍କୁ ଲାଗିନି ଆମ ଅଫିସଟା। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତ ଆପଣ ହାଇଟେକ୍ ଛକ, ସପ୍ତତୀ ମନ୍ଦିର ଠିକ୍ ଅପୋଜିଟ୍ ସାଇଡ଼୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର
ଆଉ ଯଦି ତା ଦେହରେ ବି କିଛି ପ୍ରୋବ୍ଲେମ୍ ହେଉଛି, ତ କଣ୍ଟାକ୍ଟ କରନ୍ତୁ।
ଆଉ ପିଲା ଯାଇକି ଆପଣଙ୍କୁ receive କରିଦେବେ, ପାଖାପାଖି ଲୋକେସନ୍ ଆସିକି ପହଞ୍ଚେ।
ଆରାମସେ ଆମକୁ cooperate
ଭିଡ଼ିଓ କେମିତି କମେଣ୍ଟ କରିବା ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଗୋଟାଏ ଜିନିଷ କରିବାକୁ ପଡ଼ିବ ଆପଣଙ୍କୁ, ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ମତାମତ ଯେମିତି ନ ଭୁଲନ୍ତି, ଗାଡ଼ି ଭିଡ଼ିଓ ବର୍ତ୍ତମାନ କେମିତି ଆପଣଙ୍କୁ ଲାଗୁଛି। ସେ ପର୍ଯ୍ୟନ୍ତ କାରବାର.କମ୍ ଗୋବିନ୍ଦ ଭାଇ ଆଉ ମୁଁ ରହିଲି, ନମସ୍କାର।